ଶହ ଶହ ବର୍ଷର ଅପେକ୍ଷା ପରେ ରାଜ୍ୟ ସରକାରଙ୍କ ଅନୁଦାନରେ ବହୁ ପ୍ରତୀକ୍ଷିତ ବାଂଶଡ଼ା ସେତୁ ମନ୍ତେଇ ନଦୀ ଉପରେ ନିର୍ମାଣ ହୋଇଛି। ଏହି ସେତୁ ଉପରେ ଭାରୀଯାନ ଚଳାଚଳ ପାଇଁ ସରକାରୀ ଅନୁମତି ନଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଭାରୀଯାନ ଚାଳକମାନଙ୍କଠାରୁ ଚାନ୍ଦା ଆଦାୟ କରି ଭାରୀଯାନ ଚଳାଚଳ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ଭାରୀଯାନ ବନ୍ଦ କରିବା ସହ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଏଥିସହ ସେତୁର ସୁରକ୍ଷା ପାଇଁ 2 ଜଣ ସୁରକ୍ଷା କର୍ମୀ ନିଯୁକ୍ତି କରିବାକୁ ଦାବି କରିଥିଲେ। ଆରମ୍ଭ ହେଲା ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ପୂଜା ଆରମ୍ଭ ହୋଇ 7 ଦିନ ଧରି ଚାଲିବ। ରୀତିନୀତି ଅନୁସାରେ ବର୍ଷ ସାରା ମାଙ୍କ ପୂଜାର୍ଚ୍ଚନା ହେଉଥିଲେ ବି ଦୀପାବଳିର ପୂଜା ପ୍ରସିଦ୍ଧି ଲାଭ କରିଛି। ଭଦ୍ରକ ପରେ ଚାନ୍ଦବାଲି ସହରର କାଳୀପୂଜା ପ୍ରସିଦ୍ଧି ଲାଭ କରିଥିବାରୁ ଏଠାରେ ବହୁ ଲୋକ ସମାଗମ ହୋଇଥାନ୍ତି। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବସ୍ତିକୁ ବମ୍ ପକାଇ ଉଡ଼ାଇଦେବା ସହିତ ବସ୍ତିର ମହିଳାମାନଙ୍କୁ ଗାଳି ଗୁଲଜ ଓ ଧମକ ଚମକ ଦେବା ଅଭିଯୋଗ ନେଇ ବିଶ୍ୱନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଶ୍ୱନାଥପୁର ବସ୍ତି ବାସିନ୍ଦା। ବିଶ୍ୱନାଥପୁର ସ୍ଥିତ ମା ହୀରାନୀଳା ଡିଗ୍ରୀ କଲେଜର ତତ୍କାଳୀନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଜେଲ୍ରୁ ଫେରିବା ପରେ କିଛି ଲୋକଙ୍କୁ ଦାୟୀ କରି ବସ୍ତିରେ ପାଟିତୁଣ୍ଡ କରିବା ସହିତ ବସ୍ତିରେ ବମ୍ ପକାଇଦେବାକୁ ଖୋଲାଖୋଲି ଧମକ ଦେଇଛନ୍ତି। ଏନେଇ ଶହ ଶହ ପୁରୁଷ ମହିଳା ଆଜି ବିଶ୍ୱନାଥପୁର ଥାନାକୁ ଯାଇ ଶ୍ରୀ ସାହୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଭେଡେନ ବ୍ଲକ କୃଷକ ସଂଗଠନ ପକ୍ଷରୁ ବୀମା ଓ ଇନପୁଟ ସବସିଡି ବିଳମ୍ବ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ରବି ଋତୁରେ ଡାଲୁଆ ଧାନ ଚାଷ ବହୁତ ଭଲ ହୋଇଥିଲା, କିନ୍ତୁ ଅମଳ ପୂର୍ବରୁ ଅଜଣା ପୋକ ଏବଂ କରକା ମାଡ଼ ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇ ଅସହ୍ୟ କ୍ଷୟକ୍ଷତି ହୋଇଥିଲା। ଏପରିକି କିଛି ଚାଷୀଙ୍କ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଥିଲା। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପଦ୍ମପୁର ଅଞ୍ଚଳର ଚାଷୀମାନେ ଉଚିତ କ୍ଷତିପୂରଣ ନ ପାଇବାରୁ ଧାରଣାରେ ବସିଛନ୍ତି। ହାତୀବାରି ପାଣ୍ଡରା ନଦୀରେ ଗାଧୋଉଥିବା ସମୟରେ ନିଖୋଜ ନାବାଳକ ମୃତଦେହ କରଡ଼ାପାଳ ସ୍ଥିତ ବଡ଼ ସୀତାମାଳ ନଦୀ ପଠାରୁ ଉଦ୍ଧାର ହୋଇଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର ଟୁକୁନା ଦଳାଇଙ୍କ 10 ବର୍ଷର ପୁଅ ସୁମନ ପାଣ୍ଡରା ନଦୀରେ ଗାଧୋଉଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲା। ଆଜି ସୁମନର ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟମକା ପାର୍କ ନିକଟ ଜଙ୍ଗଲରୁ ମଙ୍ଗଳବାର ସନ୍ଦେହଜନକ ଅବସ୍ଥାରେ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଟମକା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।